ହିନ୍ଦୋଳରେ ହାତୀ ଉପଦ୍ରବ, ଶୌଚ ହେବାକୁ ଯାଇଥିବା ମହିଳାଙ୍କୁ ଦଳିଦେଲା ଦନ୍ତା, ଚାଲିଗଲା ତିନି ନିରୀହ ଜୀବନ। ଜଙ୍ଗଲୀ ହାତୀର ଦୌରାତ୍ମ୍ୟ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳ ବାଗଧରିଆ ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ମୃତକ ହେଲେ କରୁଣାକର ଦେହୁରୀ ଓ ଝୁଲଣ ଦେହୁରୀ। ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ଅନୁଗୁଳ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ବର୍ତ୍ତମାନ ତାଙ୍କର ମୃତ୍ୟୁ ହୋଇଯାଇଥିବା ସୂଚନା ମିଳୁଛି। ତେବେ ଦିନକୁ ଦିନ ହାତୀ ଉପଦ୍ରବ ବଢ଼ିବାରେ ଲାଗିଛି। ଗୋଠଚଡ଼ା ହାତୀ ଜନଜୀବନକୁ ପ୍ରଭାବିତ କରୁଛନ୍ତି। ଦନ୍ତା ପଲ ଧନଜୀବନକୁ ଅଶାନ୍ତ କରିବା ସହ ଲୋକଙ୍କ ଜୀବନ ନେଉଛନ୍ତି। ଆଜି ସକାଳୁ ଶୌଚ ହେବାକୁ ଯାଇଥିବା ବେଳେ ମହିଳା କରୁଣାକର ଦେହୁରୀ ଓ ଝୁଲଣ ଦେହୁରୀ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଅନ୍ୟ ଗୁରୁତର ମହିଳାଙ୍କୁ ଅନୁଗୁଳ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ବର୍ତ୍ତମାନ ତାଙ୍କର ମୃତ୍ୟୁ ଖବର ଆସିକି ପହଞ୍ଚୁଛି। ଏଭଳି ପରିସ୍ଥିତିରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ସେପଟେ ଦନ୍ତା ହାତୀ କାରଣରୁ ମହିଳାଙ୍କ ମୃତ୍ୟୁ ହୋଇଥିବାରୁ ତାତିଛନ୍ତି ସ୍ଥାନୀୟ ଲୋକେ। ସବୁଠୁ ବଡ଼ କଥା ହେଲା, ଏ ଘଟଣା ଘଟିବା ପରେ ସ୍ଥାନୀୟ ବାସିନ୍ଦା ହାତୀକୁ ଜଗି ରହି ବନ ବିଭାଗକୁ ଯୋଗାଯୋଗ କରିଥିଲେ। ହେଲେ ବନ ବିଭାଗ ଅଧିକାରୀଙ୍କ ପକ୍ଷରୁ କେହି ଫୋନ୍ ରିସିଭ୍ ନ କରିବାରୁ ସ୍ଥାନୀୟ ବାସିନ୍ଦା ଉତ୍ତ୍ୟକ୍ତ ହୋଇଥିଲେ। ପ୍ରତିବାଦ ସ୍ୱରୂପ 7 ମାଇଲ ଛକରେ ମୃତଦେହ ରଖି ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକ। ଲଗାତାର ଭାବେ ହାତୀ ଲୋକଙ୍କ ଜୀବନ ନେଉଥିବା ବେଳେ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବାରୁ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ଘଟଣା ଘଟିବାର ଏକ ଘଣ୍ଟା ବିତିବା ପରେ ମଧ୍ୟ ବନ ବିଭାଗ ଅଧିକାରୀ ପହଞ୍ଚି ନଥିବାରୁ ପ୍ରବଳ ଉତ୍ତେଜନା ବୃଦ୍ଧି ପାଇଛି।
ଝାଡ଼ା ଯାଇଥିଲେ ସେ, ଝାଡ଼ା ଯାଇଥିଲେ। ମୁଇଁ ଆଉ କଣ କହିବି?
ଆଜି ଯେଉଁଭଳି ଭାବରେ ଏଇ ବାଗଧରିଆ ଗ୍ରାମର ତିନି ଜଣଙ୍କୁ ହାତୀ ମାରିଦେଇଛି, ଜଣେ ବର୍ତ୍ତମାନ ମେଡ଼ିକାଲରେ ଚିକିତ୍ସା ଏବଂ ଦୁଇ ଜଣ ମରିଯାଇଛନ୍ତି। ଏହା ଏକ ବହୁତ ଦୁଃଖଦାୟକ ଘଟଣା। ତ ବର୍ତ୍ତମାନ ହାତୀ ଯେଉଁ ଭଳିଆ ମଣିଷକୁ ଉପଦ୍ରବ କରୁଛି, ମଣିଷକୁ ଘରୁ ଟାଣିକି ମାରୁଛି, ଏହା ବହୁତ ଦୁଃଖଦାୟକ ଘଟଣା।
ହିନ୍ଦୋଳରୁ ପ୍ରଭାତ ପୃଷ୍ଟିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।